ଏତେ ବଡ଼ କାମ କରିବା ପୂର୍ବରୁ ଥରେ ତୋ ଭାଇ କଥା ତୁ ଚିନ୍ତା କଲୁନି?
ସତ୍ୟବାବୁ, ସତ୍ୟବାବୁ, ଆପଣ ଜମା ଟେନସନ ହୁଅନ୍ତୁନି। ସବୁ ଟେନସନ ଆମେ ନେଇଯାଇଛୁ।
ମୁଁ ତ କାର୍ଗିଲ ଯବାନ ଉତରେଇ ଦେବୁ ବିକାଶ। କାର୍ଗିଲ ଛକ, କାର୍ଗିଲ ଯବାନ ଉତରେଇ ଦେବୁ।
ବାବୁ କରିଛନ୍ତି ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ।
କାର୍ଗିଲ ଯବାନ।
ଶାଳୀ ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ। ଉଠେଇ ଦବୁ।
ଆଉ ମୁଁ କୁଆଡ଼େ ଯିବି?
ଏ ବାପା, ଏତେ ପରେ ତୁ ଆଉ ମୋ ଉପରେ ରାଗ ରଖୁଛୁ?
ରୁହ ବା, ବୋଉ କଥା ଟିକେ ସିନ୍ ହେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଏଠି କାନ୍ଦୁରା ହିରୋ କରି ସାରିଲଣି।
ଦେବୁ ଭାଇ।
ଦେବୁ ଭାଇ? କିଏ କା ଦେବୁ ଭାଇ? ନାଇଁ ଲୋ ଯମୁନା, ମୁଁ ତୋର ସେ ଦେବୁ ଭାଇ ନୁହଁ। ତୋର ସେଦିନ ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା।
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा।
ନାଇଁ ରେ ଭାଇ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? କାହାକୁ ଭୁଲ ବାଟ ବୋଲି କହୁଛ? ଏ ଯମୁନା, ଆଲୋ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ହେଲେ ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଆଉ ନୁହଁ। ଏବେଠୁ ଏ ଦେବା ଯୋଉ ବାଟରେ ଯିବ, ସେଇଟା ଏକଦମ ଠିକ ବାଟ। ଛାଡ଼ିବିନି, କାହାକୁ ଛାଡ଼ିବିନି, କୁଚା କୁଚା କରି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟାଇ ଦବ ଇଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଇଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ମୋ ଜୀବନ।